ଦେଖନ୍ତୁ, ଚଳିତ ବର୍ଷ ଯେଉଁ ରହିଥିଲା କୋଭିଡ଼ ମହାମାରୀକୁ ନେଇକି ପିଲାମାନଙ୍କର ଯେଉଁ ଅଷ୍ଟମ କ୍ଲାସ୍ ସରକାର ନିଷ୍ପତ୍ତି ନେଇଥିଲେ, ଯେହେତୁ ଅଷ୍ଟମ କ୍ଲାସ୍, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ମଧ୍ୟ ଛୋଟ ପିଲା କେତେ ଉତ୍ସାହିତ ଅଛନ୍ତି ସ୍କୁଲ ଆସିବାରେ। ସରକାର ଯେଉଁ ଗାଇଡ଼ଲାଇନ୍ ମାନି ମାସ୍କ, ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ସ୍କୁଲ ତରଫରୁ ଆସିକି, ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନି ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ପିଲାମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କିଭଳି ଭାବରେ ବସିଛନ୍ତି ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏହା ମଧ୍ୟ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧି ବ୍ୟବହାର କରି ମଧ୍ୟ ସେ ସ୍କୁଲ ପରିସରରେ ବ୍ୟବସ୍ଥା କରାଯାଇଥିଲା। ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇ କିଭଳି ଭାବରେ ଉତ୍ସାହିତ ପିଲାମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା।
ବେହେରା, ମୁଁ ଗଦାଧର ହାଇସ୍କୁଲରେ ପଢ଼େ। ଲୋକନାଥ ରୋଡ଼, ସନ୍ତୋଷୀମା ନଗର ଆମ ଘର। ଆଉ
କିଭଳି କରୋନା କଟକଣାକୁ ନେଇକି ଯେଉଁ ସ୍କୁଲ ଖୋଲିଛି ଆଜି, କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ, କାରଣ ଏତେ ଦିନ ଧରି ସ୍କୁଲ ଯେହେତୁ ବନ୍ଦ ଥିଲା, ଆମେ ବହୁତ କଷ୍ଟରେ ଚଳିଛୁ। ପାଠପଢ଼ା କେତେ ପିଲାଙ୍କର ବନ୍ଦ ହେଇଛି, କେତେ ଜଣ ଅନଲାଇନ୍ କ୍ଲାସ୍ କରିପାରିନାହାନ୍ତି, କେତେ ଜଣ ଟ୍ୟୁସନ୍ ଯାଇପାରିନାହାନ୍ତି, ସେଥିପାଇଁ ବହୁତ କଷ୍ଟ ପାଇଛନ୍ତି। ଯାହାର ବି ବହୁତ ପାଠ ପଢ଼ିବାର ଇଚ୍ଛା ଅଛି, ଯିଏ ବି ମାନେ ଏତିକି ପାଠ ନେଇକି ଯେ ଆମେ ଏତିକି ଆଶା ରଖିପାରୁନୁ, ସେମାନେ ଆଜି ଏ ସ୍କୁଲରେ ଉପସ୍ଥିତ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି ଯେ ସେମାନେ ଆଗକୁ ପହଞ୍ଚିପାରିବେ।
ଏମିତି ଆଗକୁ ଏମିତି ଜାରି ରହିଲେ ଭଲ ରହିବ ନା?
ବହୁତ ଭଲ ରହିବ।
ସ୍କୁଲ ଯେଉଁ ଅଷ୍ଟମ କ୍ଲାସ୍ ହେଲା, ପୁଣି ଷଷ୍ଠ, ସପ୍ତମ, ପ୍ରଥମରୁ ଷଷ୍ଠ ଅଷ୍ଟମ ପର୍ଯ୍ୟନ୍ତ ଅଛନ୍ତି ପିଲାମାନେ, ତାକୁ ମେସେଜ କ'ଣ ଦେବା ଯେ ସରକାର କିଭଳି ଭାବରେ ଅନୁରୋଧ କଲେ ସରକାର ସ୍କୁଲ ଖୋଲା?
ମାନେ ଆଗକୁ ମୁଁ ଚାହୁଁଛି କି ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆଗକୁ ସ୍କୁଲ ଜାରି ରହୁ। କରୋନାକୁ ଏମିତି ଡରିକି ଯଦି ଆମେ ଘରେ ବସିବା, ଆମ ପାଠପଢ଼ା, ଆମ ସ୍ୱପ୍ନ, ଆମର ସବୁକିଛି ଏମିତି ଚାପି ରହିଯିବ। ତେଣୁ ଦୟାକରି ବି ସରକାର ଏମିତି ବି କିଛି କରନ୍ତୁ ଯେଉଁଥିପାଇଁ ପିଲାମାନେ ଭଲସେ ସ୍କୁଲ ଆସିପାରିବେ, ଭଲସେ ମନ ଖୋଲି ପାଠ ପଢ଼ିପାରିବେ, ତାଙ୍କ ସ୍ୱପ୍ନକୁ ଆଗେଇ ପାରିବେ। ଆଉ ଯେଉଁ ଗୁରୁଜୀ ଗୁରୁମା ମାନେ ଆମକୁ ପ୍ରେରଣା ଦେଉଛନ୍ତି ଆଗକୁ ଯିବା ପାଇଁ, ତାଙ୍କୁ ନେଇକି ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ।
ମୁଁ କାମଦେବ ପ୍ରଧାନ, ବିଜ୍ଞାନ ଶିକ୍ଷକ, ଗଦାଧର ଉଚ୍ଚ ବିଦ୍ୟାଳୟ। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲ ଗୋଟେ ପୁରିଲା ପୁରିଲା ଭଳିଆ ଲାଗୁଛି। ମୋ ସାମ୍ନାରେ ଯେଉଁ ଅଷ୍ଟମ ଶ୍ରେଣୀର ପିଲା ବସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ସୁନ୍ଦର ବ୍ୟବହାର ସହିତ ଭଲ ଭାବରେ ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ ସେମାନେ ପ୍ରକାଶ କରିଛନ୍ତି, ତେଣୁ ତାକୁ ଆମେ ସ୍ୱାଗତ କରୁଛୁ। ଆମେ ମଧ୍ୟ ଗୋଟେ ନୈତିକ ଦାୟିତ୍ୱକୁ ନିଜ ହାତକୁ ନେଉଛୁ ଯେ କରୋନା କଟକଣା ଭିତରେ ସେମାନେ କେମିତି ତାଙ୍କର ମନୋବାଞ୍ଛା ପୂରଣ କରିବେ, ଭଲ ପାଠ ପଢ଼ିବା ସହିତ ସ୍ୱାସ୍ଥ୍ୟକୁ ଭଲ ରଖିବେ, ସେ ଚିନ୍ତା ମଧ୍ୟ ଆମେ କରୁଛୁ। ଯାହା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁ ଦିନ ପରେ ସେ ଆମ କଥା ଶୁଣିଛନ୍ତି। ତେଣୁ ଆମେ ଆଶା କରିବୁ ଖାଲି ଅଷ୍ଟମ ନୁହଁ, ଏଣିକି ଷଷ୍ଠମ, ସପ୍ତମ, ପ୍ରଥମ ଠାରୁ ସପ୍ତମ ପର୍ଯ୍ୟନ୍ତ ମଧ୍ୟ ଏମିତି ଖୋଲାଯାଉ। ଆଉ ମୁଁ ଭାବୁଛି ଆମେ ଯଦି ଦୃଢ଼ ନିଶ୍ଚିତ ରହିବା, କରୋନା କେବେ ହେଲେ ଆମକୁ ଛୁଇଁ ପାରିବ ନାହିଁ। କାହିଁକିନା ଆତ୍ମବଳ, ଆତ୍ମବିଶ୍ୱାସ ଯଦି ଆମର ରହିବ, ତାହେଲେ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହେବ। ଆଉ ଡରି ଡରିକିରି ମରି ବଞ୍ଚିଲେ ଆମେ ଦିନେ ଡରିକିରି ସେମିତି ମରିଯିବା। ତେଣୁ କରୋନାକୁ ଡରିବାନି, ଆମେ ଆଗକୁ ବଢ଼ିବା, ସ୍କୁଲକୁ ଆସିବା ଏବଂ ସ୍କୁଲ ଯଥାବିଧି ଯେମିତି ଚାଲୁଥିଲା ସେମିତି ଚାଲୁ। ଆଉ ପିଲାମାନଙ୍କର ଭବିଷ୍ୟତକୁ ଆଉ ଆଗକୁ ଅନ୍ଧାରକୁ ଠେଲି ନ ଦେଇ ଆମେ କେମିତି ତାଙ୍କର ସ୍ୱପ୍ନକୁ ସାକାର କରିବା, ଏ ଦିଗରେ ସରକାର, ସମସ୍ତ ଭାଇ ଭଉଣୀ, ଗାର୍ଡ଼ିଅନ୍ ଏବଂ ମିଡ଼ିଆବାଲାଙ୍କ ଦ୍ୱାରା ଆମେ ଏତିକି କହିବାକୁ ଚାହୁଁଛୁ ଯେ ଶୀଘ୍ର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଉ। କାହିଁକିନା ସେମାନେ ଭାରି ଛଟପଟ ହେଉଛନ୍ତି ଏଇନା। ତାଙ୍କ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଯେତେବେଳେ ଅଷ୍ଟମ, ନବମ, ଦଶମରେ ଆସୁଛନ୍ତି, ସେମାନେ କୁହନ୍ତି ଆମେ କେବେ ସ୍କୁଲକୁ ଯିବୁ, ଆମେ କେବେ ସ୍କୁଲକୁ ଯିବୁ, ଆମ କଥା କ'ଣ ସରକାରଙ୍କର ମନେ ପଡ଼ୁନି ନାଇଁ? ତେଣୁ ସେମାନେ ଭାରି ଅଳି କଲେଣି, ତେଣୁ ତାଙ୍କ ଅଳିକି ରକ୍ଷା କରାଯାଉ। ତେଣୁ ଏହି ସମ୍ବନ୍ଧରେ ମୁଁ ଏତିକି କହିବି, ଜଗନ୍ନାଥ ଅଛନ୍ତି, ଭଗବାନ ଅଛନ୍ତି, ଆମକୁ ଆଉ ବେଶୀ ଦୁଃଖ ଦେବେନି। ବହୁତ ପାଇଲାଣୁ ଆମେ, ବହୁତ ସହିଲାଣୁ, ତେଣୁ ଏବେ ତା'ର ଅନ୍ତ ଘଟିଛି। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ବନାଇବା ପାଇଁ ବିଦ୍ୟାଳୟର ପିଲାମାନେ କିଛି ଗୀତ ନାଚର ନିଜେ ନିଜେ ସେମାନେ ଖୁସିରେ କେମିତି ଆଜି କେମିତି ତାଙ୍କୁ ବହୁତ ଖୁସି ଲାଗୁଛି, କରୋନାକୁ ନ ଡରିକି ସେମାନେ କେମିତି ତାଙ୍କର ମନ କଥା ପ୍ରଚାର କରୁଛନ୍ତି, ସେ ବିଷୟରେ ଏଇ ପିଲାମାନେ ଗୋଟେ ସୁନ୍ଦର କବିତାକୁ ବୋଲିବେ। ଆଉ ମୁଁ ଭାବୁଛି ଏଇଟା ସମସ୍ତେ ଶୁଣିବା ଦରକାର। ଧନ୍ୟବାଦ।
କରୋନା ରେ କରୋନା, ଆଉ ଆମକୁ ଡରନା, ଆସିଲୁ ଆମେ ସ୍କୁଲକୁ, ଚାଲିଯା ଚାଇନା। ସମସ୍ତେ ନେଲେ ଟୀକା, କରୋନା ହୋଇଲା ବୋକା, କରୋନାକୁ ଆମେ ଜିତିଲୁ, ସ୍କୁଲକୁ ଆମେ ଆସିଲୁ। ମୁହଁରେ ମାସ୍କ ପିନ୍ଧିବା, ସାନିଟାଇଜର ମାରିବା, କରୋନାକୁ ନିଆ ଡରିବା, ସଚେତନ ହୋଇ ବଞ୍ଚିବା, ପଛ କଷ୍ଟ ସବୁ ଭୁଲିବା, ମନ ଦେଲେ ପାଠ ପଢ଼ିବା, ଦେଶକୁ ଭଲରେ ଗଢ଼ିବା, କରୋନାକୁ ଆମେ ତରିବା।
ସାର୍, ଆଜି ହେଉଛି ପ୍ରଥମ ହେଉଛି ଅଷ୍ଟମ କ୍ଲାସ୍ ଆଜି ଖୋଲା ହେଲା ସରକାର ଗାଇଡ଼ଲାଇନ୍ ନେଇକି, କିଭଳି ଭାବରେ ସ୍କୁଲ ପରିସରକୁ ପିଲାମାନଙ୍କୁ?
ହଁ, ପିଲାମାନେ ଦୀର୍ଘ ଦେଢ଼ ବର୍ଷ ପରେ ପ୍ରଥମ କରି ଆସିଲେ। ତାଙ୍କର ଅଭିଭାବକ ଏବଂ ସ୍କୁଲ ପିଲାଙ୍କ ଭିତରେ ବଡ଼ ଉତ୍ସାହ ଦେଖିବାକୁ ମିଳିଲା, ଉଦ୍ଦୀପନା ଦେଖିବାକୁ ମିଳିଲା। ସେମାନେ ଆଗ୍ରହ ସହିତ ଆସିଲେ, ବଡ଼ ଆନନ୍ଦର ସହିତ ମାନେ ସ୍କୁଲରେ ପ୍ରବେଶ କଲେ। ଆମେ ସେମାନଙ୍କୁ ଧାଡ଼ି କରି କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଧାଡ଼ି କରି 6 6 ଫୁଟ ଅନ୍ତରରେ ଠିଆ କଲୁ।
ଆଉ ସେମାନଙ୍କର ଥର୍ମାଲ ଟେଷ୍ଟିଂ କରାଗଲା ଆଉ ସେମାନେ ସାନିଟାଇଜର ଦେଇ ତାଙ୍କର କ୍ଲାସ୍ ଟିଚର ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ସେ ଠିକ୍ ଭାବରେ ପିଲାମାନଙ୍କୁ କ୍ଲାସ୍ ଶ୍ରେଣୀରେ କୋଭିଡ଼ ଗାଇଡ଼ଲାଇନ୍ ସହିତ ଯାହା ନିୟମ ଅଛି ତାକୁ ପାଳନ କରି ବସେଇଲେ। ପିଲାମାନଙ୍କ ଗହଣରେ ସ୍କୁଲ ଆସିବା ପାଇଁ ଯେଉଁ ଉଦ୍ଦୀପନା ଅଛି, ଆଗ୍ରହ ଅଛି, ତାକୁ ପୁଣି ବଢ଼ାଇବା ପାଇଁ କ୍ଲାସ୍ ଟିଚର ମାନେ ବହୁତ ଆପ୍ରାଣ ଚେଷ୍ଟା କଲେ। ସେମାନଙ୍କୁ ଗପ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଭଲ କଥା କହି ତାଙ୍କୁ ଉତ୍ସାହିତ କଲେ। ଏଇଭଳି ଭାବରେ ପ୍ରଥମ ଦିନଟି ସେମାନଙ୍କର ସ୍କୁଲ ଆଗମନ ଅତି ହସ ଖୁସିରେ କଟିଲା।
ସାର୍, ମୁଁ ଆଜି ଅଷ୍ଟମ କ୍ଲାସ୍ ଖୋଲା ହେଲା, ପ୍ରଥମରୁ ପୁଣି ସପ୍ତମ ପିଲାମାନେ ରହିଗଲେ, କିଭଳି ଭାବରେ ମେସେଜ ରହିବ ସରକାରଙ୍କ ଉପରେ, କିଭଳି ଗାଇଡ଼ଲାଇନ୍ କରିକି ମଧ୍ୟ ସ୍କୁଲ ଖୋଲିଲେ ଭଲ ହୁଅନ୍ତା ବୋଲି ଆପଣ କ'ଣ କହିବେ?
ହଁ, ପ୍ରଥମରୁ ବର୍ତ୍ତମାନ ତ ଯାହା ବର୍ତ୍ତମାନ ତ ଆମେ କୋଭିଡ଼ ଭିତରେ ରହିବା, କୋଭିଡ଼ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇଯିବ ତାହା ସମ୍ଭାବନା ନାହିଁ। ତେଣୁ ଆସ୍ତେ ଆସ୍ତେ ଯେଉଁ ପିଲାମାନଙ୍କର ଷଷ୍ଠରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ ପ୍ରକାର ପାଠପଢ଼ା ବ୍ୟାହତ ହେଇଛି, ବହୁତ କ୍ଷତି ହେଉଛି। ତେଣୁ ତୁରନ୍ତ ସରକାର ୟା ବିଷୟରେ ଆଲୋଚନା କରିବା କଥା। ସେ ତୁରନ୍ତ କ୍ଲାସ୍କୁ ସେମାନଙ୍କର ଶ୍ରେଣୀ କେମିତି ଚାଲିବ, ଶିକ୍ଷାଦାନ ପଦ୍ଧତି ପୁଣି ଆରମ୍ଭ ହେବ, ସେ ବିଷୟରେ ଶୀଘ୍ର ବିଚାର ବିମର୍ଶ କଲେ ଭଲ ହୁଅନ୍ତା ବୋଲି ମୁଁ କହୁଛି।
କିଭଳି ଭାବରେ କରୋନା କଟକଣାକୁ ନେଇକି ସ୍କୁଲ ପିଲା ଉତ୍ସାହିଛନ୍ତି ତାହା ମଧ୍ୟ ଦେଖିପାରୁଥିଲେ। ସିଧାସଳଖ ଆମ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ଦେଖେଇଥିଲେ କିଭଳି ଭାବରେ ରହିଛି କୋଭିଡ଼ କଟକଣାକୁ ନେଇକି ଯେଉଁ ପ୍ରଥମ ଠାରୁ ସପ୍ତମ ପର୍ଯ୍ୟନ୍ତ କେମିତି ସ୍କୁଲ ଖୋଲିବା ପାଇଁ ମଧ୍ୟ ସ୍କୁଲ ପିଲାମାନେ ଦାବି ରଖୁଛନ୍ତି, ଯେ କହୁଛନ୍ତି ଯେ ସରକାରଙ୍କର କିଛି ଅନୁମତି ହେଉ, ଛୋଟ ପିଲା ମଧ୍ୟ ପାଠ ପଢ଼ିବେ। ପ୍ରଥମ ଠାରୁ ସପ୍ତମ ପର୍ଯ୍ୟନ୍ତ ରହିଗଲା, ଆଜି ଯେହେତୁ ହେଉଛି ଅଷ୍ଟମ କ୍ଲାସ୍ର ଖୋଲା ହେଇଛି, ପିଲାମାନେ ବହୁତ ଉତ୍ସାହିତ କି ମଧ୍ୟ ଗୀତ ଗାନ କରି ମଧ୍ୟ ବହୁତ ଉତ୍ସାହିତ ହେଉଛନ୍ତି ସ୍କୁଲରେ। କିଭଳି ଭାବରେ ରହିଛି କରୋନାକୁ ଏମିତି ଆଉ କେତେ ଦିନ ରହିବ, ସରକାରଙ୍କର ଆଉ ଆଖି ରହିଛି ପ୍ରଥମ ଠାରୁ ସପ୍ତମ ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ପିଲାମାନେ ବହୁତ ଖୁସି ରହିବେ ବୋଲି ଆଶା କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।